ଅଭି ଭାଇଙ୍କର ଏମିତି ପରିସ୍ଥିତି, ବଡ଼ ମାଙ୍କର ଦେହ ବି ଭଲ ନାହିଁ, ଆଉ ମଝିଆ ମା ଜିଦ୍ ଧରି ବସିଲେଣି ସେ ଅଲଗା ରହିବେ, ଝଗଡ଼ା ବି କରୁଛନ୍ତି। ଆଉ ମୋତେ ଏଠି ଦରମା ଦବ କିଏ? ଆଉ ମୁଁ କାହା କାମ କରିବି?
ଓହୋ ମାଘ ଭାଇ, ତମେ ବେଶୀ ଭାବନି, ସବୁ କିଛି ଠିକ୍ ହେଇଯିବ, ବାସ୍ ଟିକେ ସମୟ ଦରକାର। କଥାରେ ଅଛି ନା, ସମୟକୁ ବି ଠିକ୍ ହେବା ପାଇଁ ସମୟ ଦରକାର। ବେଶୀ ଚିନ୍ତା କରନି, ସବୁ ଠିକ୍ ହେଇଯିବ। ମୋର ପୁରା ବିଶ୍ୱାସ ସବୁ କିଛି ଆଗ ଭଳିଆ ହେଇଯିବ। ତମେ ନା କେବଳ ମଝିଆ ବାପାଙ୍କ ଉପରେ ଟିକେ ନଜର ରଖ ପ୍ଲିଜ୍।
ଭାଉଜ, ତମେ ଅଟକେଇ ଦବ?
ହଁ, ଅଟକେଇ ଦେବି, ମାନେ ଚେଷ୍ଟା ତ କରିବାକୁ ପଡ଼ିବ ନା, ବାକି ଯାହା ଠାକୁରଙ୍କ ଇଚ୍ଛା। ଆଚ୍ଛା ମାଘ ଭାଇ ଶୁଣ, ମୁଁ ନା ରୋଷେଇ ଘରକୁ ଯାଉଛି, ତମକୁ ଯେଉଁ କାମ ଦେଇଛି ସେଇଟା ପ୍ଲିଜ୍ ଟିକେ ଧ୍ୟାନରେ କରିବ। ଶୁଣ, ମଝିଆ ବାପା ଘରୁ କେତେବେଳେ ବାହାରୁଛନ୍ତି ମୋତେ ସାଙ୍ଗେ ସାଙ୍ଗେ ଜଣେଇବ। ହଁ, କିଛି ନା କିଛି ପ୍ଲାନ୍ କରିବାକୁ ପଡ଼ିବ ନା।
ଆଜ୍ଞା।
ହଉ, ତମେ ତମ ନୂଆ କାମ ଉପରେ ଧ୍ୟାନ ଦିଅ, ମୁଁ କିଚେନକୁ ଯାଉଛି।
ହେ ଭଗବାନ, ମୋ ଭାଉଜକୁ ଭଲରେ ରଖିବୁ, ଏ ଘରକୁ ଯେମିତି ଭାଙ୍ଗିବାକୁ ଦବୁ ନାହିଁ, ଆଉ ଏ ଘରର କାମ ଯେମିତି ମୋ ହାତରୁ ନଯାଏ। ମୋତେ ବି ଟିକେ ଚାହିଁଥିବୁ ପ୍ରଭୁ, ଚାହିଁଥିବୁ ମୋତେ।
ଆରେ ସୋନା, ତୁ ଛାଡ଼େ, ମୁଁ ଡାଲି ଛୁଙ୍କ ଦେଇଦେବି।
ନା ନା ଶାଶୁମା, ଚିନ୍ତା କରନ୍ତୁନି, ମୁଁ ସବୁ କରିଦେବି। ଡାଲି ଛୁଙ୍କ ହେଉଛି, ହଁ, ସବୁ ଭଲସେ ହେଇଯିବ। ୟେସ୍, ସବୁ ଭଲସେ ହେଇଯିବ। ଶାଶୁମା, ଦିନେ ନା ଦିନେ ତ ମୋତେ ଏସବୁ ଶିଖିବାକୁ ପଡ଼ିଥାନ୍ତା ନା, ମୁଁ ଆଜିଠୁ ଶିଖିବା ଆରମ୍ଭ କରିଦେଲି।
ଓହୋ, ଛାଡ଼ିଲୁ, ଛାଡ଼ ଛାଡ଼, ଦେ ମତେ ଦେ।
ଭାଉଜ, ଭାଉଜ।
କ'ଣ ହେଲା?
ମଝିଆ ବାବୁ ଗୋଟେ କୁଆଡ଼େ ବାହାରିଛନ୍ତି।
ତମେ ଠିକ୍ ସେ ଦେଖିଛ ତ?
ହଁ।
ହଉ ଠିକ୍ ଅଛି, ତମେ ଗୋଟେ କାମ କର, ତମେ ଯାଅ, ମୁଁ ଆସୁଛି। ଶାଶୁମା, ମୁଁ ଟିକେ ଆସୁଛି, ଆପଣ ଗୋଟେ କାମ କରନ୍ତୁ, ଡାଲି ଟିକେ ଫୁଟିଗଲେ ସେଥିରେ ଧନିଆ ପତ୍ର ପକେଇଦେବେ, ଭଲସେ ଗୋଳେଇକି ଗ୍ୟାସରୁ କାଢ଼ିଦେବେ। ଚାଲ।
ହେଲେ ସୋନା।
ମୋ ପର୍ସ କୋଉଠି ରହିଲା? ଏଇଠି ତ ରଖିଥିଲି। ମୋ ପର୍ସ କୁଆଡ଼େ ମ? କୋଉଠି ଗଲା? ଓହୋ, ପର୍ସ କୋଉଠି? ପର୍ସ ମୋର ଲେଟ୍ ହେଇଯିବ।
କ'ଣ ହେଇଛି? ତମେ ଏତେ ତରତରି କ'ଣ ଖୋଜୁଛ?
ତମେ ମୋ ପର୍ସ ଦେଖିଛ କି?
ନା, ଦେଖିନି।
ଆଚ୍ଛା, ତମ ପର୍ସ କୋଉଠି? ତମ କୁର୍ତ୍ତା ପକେଟେ ନା, ରୁହ ମୁଁ ନେଇକି ଆସୁଛି।
ଓ ହେଲା ଯେ, ବଟ୍ କ'ଣ ହେଇଛି ତ କୁହ ମତେ।
ଓହୋ, ତମ ସାଙ୍ଗରେ କଥା ହେବା ପାଇଁ ନା ମୋ ପାଖରେ ଜମା ବି ଟାଇମ୍ ନାହିଁ। ମୁଁ ଟିକେ ବାହାରକୁ ଯାଉଛି, ଫେରିଲା ପରେ ତମକୁ ସବୁ କହିବି, ହେଲା?
ଆରେ ଆରେ, ମୋ କଥା ତ ଶୁଣ ସୋନା। ଆରେ କ'ଣ ହେଇଛି ତ କହିକି ତ ଯାଅ। ତେରିକା।
ବଡ଼ ଅଜବ ଝିଅ ଇଏ, କୁଆଡ଼େ ଗଲେ କିଛି ବି କହିଲେନି, ଆଉ ମୋ ଟଙ୍କା ବି ନେଇଗଲେ। ଏପଟେ ବ୍ୟାଙ୍କ ମୋ ପିଛା ଛାଡୁନି, ସେପଟେ ଇଏ ମୋ ଟଙ୍କା ଉପରେ ନଜର ରଖିଛନ୍ତି। କ'ଣ ଯେ କରିବ ମଣିଷ।
ଭାଇ, ରହିଲ ରହିଲ। ଭାଇ, ବଡ଼ ବଜାର ଯିବ? ଚାଲ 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 ଚାଲ।
ଆରେ, ମଝିଆ ବାପା କୁଆଡ଼େ ଗଲେ ଯେ? ସେ ତ ଏଇପଟେ ଆସିଲେ। ମଝିଆ ବାପା, ମଝିଆ ବାପା, ମଝିଆ ବାପା, ମଝିଆ ବାପା! ଅଟୋ, ଅଟୋ, ରୁହ ଭାଇ, ରୁହ ଭାଇ। ଆଗରେ ଯୋଉ ଅଟୋ ଯାଉନି, ତାକୁ ଫଲୋ କରିବାର ଅଛି।
ତୁ କ'ଣ ଭାବିଛୁ ମୁଁ କିଛି ଜାଣୁନି? ମୁଁ ସବୁ ଜାଣିଛି। ତୁ ଅଶୋକ ପଛେ ପଛେ ଯାଉଛୁ ନା? ତୁ ଭାବିଛୁ ସେ ଘର ଭଡ଼ା ଠିକ୍ କରିବାକୁ ଯାଉଛି ଆଉ ତୁ ସେଠି ଯାଇ କିଛି ଗୋଟେ ଗଡ଼ବଡ଼ କରିଦେବୁ। ମୁଁ ବି ତୋ ସାଙ୍ଗରେ ଯିବି ଆଉ ଦେଖିବି ତୁ ତାକୁ ଅଟକଉଛୁ ନା ମୁଁ ତତେ ଅଟକେଇ ରଖିପାରୁଛି। ଆରେ, ସେମାନେ ତ ଅଲଗା ହେଇକି ରହିବାକୁ ଚାହୁଁଛନ୍ତି ଆଉ ମୁଁ ବି ଠିକ୍ ସେଇଆ ଚାହୁଁଛି। ଶୁଣୁ ସୋନା, ତୋ ପରିବାରକୁ ମୁଁ ଖଣ୍ଡ ଖଣ୍ଡ କରି ଭାଙ୍ଗିବାକୁ ଚାହେଁ। ଆରେ ଓ ଓ ଓ, ହେ ଭଗବାନ, ଏ ରାସ୍ତାଘାଟ ଗୁଡ଼ା ଆଜିକାଲି ଏମିତି ହେଇଛି ଯେ ମୋ ଅଣ୍ଟା ପିଠି ସବୁ ଢିଲା ହେଇଗଲା। ଓ ଦେଖ ଶୁଣ, ଏବେ ମୁଁ କ'ଣ କରୁଛି। ତୋ ଶ୍ୱଶୁରକୁ ଯଦି ମୁଁ ଉଭାନ ନ କରିଦେଇଛି, ନା ନାଇଁ ନାଇଁ ନାଇଁ, ଉଭାନ କରିଦେଲେ ତାକୁ ପୁଣି ଆଉ ଘର ଭଡ଼ା ମିଳିବନି। ତାହେଲେ ମୁଁ କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି? ଆଇଡିଆ! ତିନିଟା।
ଆରେ, ଇଏ କ'ଣ? ଏତେ ସାରା ମଝିଆ ବାପା! ମତେ ଏତେ ସାରା ମଝିଆ ବାପା କାହିଁ ଦେଖାଯାଉଛନ୍ତି ଯେ? ଏଇଟା କେମିତି ପସିବଲ ଯେ ଏତେ ଜଣ ମଝିଆ ବାପା? ନା ନା, ତାମାନେ ଭୂତ ଜେଜେମା।
ମୁଁ ପରା ତୋ ସାଙ୍ଗରେ ଆସିଲି। ଏବେ ଦେଖିଲୁ ତ ତୋର କେତେ ମଝିଆ ବାପା। ଯୁଆଡ଼େ ଦେଖିବୁ, ଯୁଆଡ଼େ ଦେଖିବୁ, ଖାଲି ତ ମଝିଆ ବାପା ଆଉ ମଝିଆ ବାପା।
ତମେ ମୋ କାମ ବିଗାଡ଼ିବାକୁ ଆସିଛ ନା?
ଶୁଣୁ ସୋନା ବୋହୂ, ତୁ ଡାଳରେ ଡାଳରେ ଗଲେ ମୁଁ ପତରେ ପତରେ ଯିବି, ଆଉ ତୁ ପତରେ ପତରେ ଗଲେ ମୁଁ ଶିରାରେ ଶିରାରେ ଯିବି। ତତେ ମୁଁ ଜମା ଛାଡ଼ିବିନି। ତୁ ନିଜକୁ କଣ ବୋଲି ଭାବିଛୁ ସୋନା ବୋହୂ? ଆରେ
ଦେଖ ଭୂତ ଜେଜେମା, ତମେ ଏସବୁ ଜମା ବି ଠିକ କରୁନ, ଏସବୁ ଖରାପ କାମ। ଦେଖ, ମୁଁ ଭଲରେ ଭଲରେ କହୁଛି, ଏସବୁ କରିବା ବନ୍ଦ କରିଦିଅ, ନହେଲେ
ନହେଲେ କଣ କରିବୁ? ନାଇଁ ନାଇଁ, କଣ କରିବୁ? ହାଁ,
ମୁଁ ତମକୁ ଦେଖିନେବି, ଛାଡ଼ିବିନି ଜମା। ଏବେ ତ ମୁଁ ଆସୁଛି, କିନ୍ତୁ ଯେତେବେଳେ ମତେ ଚାନ୍ସ ମିଳିବ ନା, ତାହେଲେ ଦେଖିବ ମୁଁ ତମକୁ।
ତୁ କିଛି କରିପାରିବୁନି।
ଠିକ ଅଛି, ମୁଁ ବି ଦେଖିବି ଆଗକୁ କଣ ହଉଛି।
କ'ଣ ହେଲା ଦିଦି? ଆପଣ କାହା ସହିତ କଥା ହେଉଛନ୍ତି? ଏଇ ଅଟୋରେ କେହି ବି ତ ନାହାନ୍ତି।
ରାଇଟ୍, ଏ ଅଟୋରେ କେହି ନାହାନ୍ତି, ମୁଁ ନିଜ ସାଙ୍ଗରେ କଥା ହଉଛି। ଆପଣଙ୍କ ବାଟରେ ଗଲେ ଯାଆନ୍ତୁ ପ୍ଲିଜ। ତମେ ଦେଖିବ, ମୁଁ ମଝିଆ ବାପାଙ୍କୁ ଜମା ବି ଘର ଭଡ଼ା ନେବାକୁ ଦେବିନି।
ଶୁଣୁ, ତୁ ତୋ ମଝିଆ ବାପାକୁ ଖୋଜିକି ହିଁ ପାଇବୁନି, ଅଟକେଇବା ତ ଦୂରର କଥା। ଶୁଣୁ, ତୁ ମତେ ଟିକେ ଘରକୁ ନେଇ ଚାଲ, ମତେ ଭାରି ଜୋରେ ନିଦ ମାରିଲାଣି, ଶୋଇବି। ଏ ଏ ଏ ଝିଅ, ଏ ଝିଅ, ଏ ରହ ବା, ଏ ଝିଅ, ଆଲୋ ମୁଁ ତୋ ସାଙ୍ଗରେ ଆସିଥିଲି ପରା, ମୁଁ ବାଟ ଦେଖିନି। ଆଲୋ ରହୁନୁ, ଏ ଝିଅ, ଆଲୋ ମୁଁ ହଜିଯିବି ବା।
ଦାରେ ଦା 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 ଦାରେ ଗେ ଦାରା ଦାରେ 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 ଦା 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 ଦାରେ ଦା ଦା।
ମାଘୁଆ, ମାଘୁଆ, ଏ ମାଘୁଆ,
ଜମା ଇଆଡ଼କୁ ଆସନ୍ତୁ ନେଇ।
କାଇଁ କଣ ହେଲା କି?
କଣ ହେଲା? ଏ ଯୋଉ ଲୁଗା ଦେଖୁନାହାନ୍ତି, ହସ୍ପିଟାଲ ଆସିଛି ବଡ଼ ମାଙ୍କର, ତାକୁ ଆଗ ସଫା କରିବାକୁ ପଡ଼ିବ, ତା ନହେଲେ ଆପଣଙ୍କର ଦେହ ଖରାପ ହେଇଯିବ, ଅଯଥାରେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ।
ହଁ, ଆଜିକାଲି ମଘୁଆ ତୁ ବହୁତ କଥା କହୁଛୁ। ଚୁପ୍, ଏକଦମ ପାଟି ଚୁପ୍। ମତେ ଚୁପଚାପ କହ, ସୋନା କୋଉଠିକି ଯାଇଛି? ମାଘୁଆ, ସୋନା କୁଆଡେ ଯାଇଛି? ଆରେ ମଘୁଆ, ସୋନା କୁଆଡେ ଯାଇଛି ମୁଁ ପଚାରୁଛି ପରା। ମଘୁଆ, ମତେ ଚାଲାକ ଦେଖେଇବାକୁ ଚେଷ୍ଟା କରନା, ସତ ସତ କହ ସୋନା କୁଆଡେ ଯାଇଛି? ଆଉ ମୁଁ ଦେଖିଛି ତୁ ତା ସାଙ୍ଗରେ କଣ ଫୁସୁ ଫୁସୁ କରି ଗପୁଥିଲୁ। ମାଘୁଆ, ମୁଁ ତ ଦେଖୁଛି ତୋର ବହୁତ ସାହସ। ଆରେ ମୁଁ ସେତେବେଳେ ବକର ବକର ହଉଛି, ତୁ କଣ କିଛି କହୁନୁ?
ଆପଣ ତ ମତେ ଚୁପ୍ ରହିବା ପାଇଁ କହିଲେ।
ମାଘୁଆ, ମୋ ମୁଣ୍ଡ ଗରମ କରନା କହୁଛି, ସିଧା ସିଧା କହ ସୋନା କୁଆଡେ ଯାଇଛି? ତୋ ମଝିଆ ବାବୁ ଘରୁ ବାହାରିକିରି ଗଲାବେଳେ ସୋନା ତାଙ୍କ ପଛେ ପଛେ ଯାଇଛି ନା? ହଁ,
ଆଚ୍ଛା, ତାହେଲେ ମଝିଆ ବାବୁ ଗଲା ପରେ ସେ ଯାଇଛନ୍ତି। ତାହେଲେ ଗୋଟେ କାମ କରୁନାହାନ୍ତି ମା, ମଝିଆ ବାବୁଙ୍କୁ ଫୋନ୍ କରନ୍ତୁ, ସୋନା ଭାଉଜଙ୍କ ବିଷୟରେ ପଚାରି ଦିଅନ୍ତୁ, ଆଉ ସବୁ ଡିଟେଲ୍ସ ତାଙ୍କଠୁ ପାଇଯିବେ। ଆଉ ମତେ କାହିଁ ପଚାରୁଛନ୍ତି?
ତୁ ସବୁ ଜାଣିଛୁ, ହେଲେ ମତେ କିଛି କହୁନୁ। ନାଇଁ ନାଇଁ, ତୁ ମତେ କଣ ଭାବିଛୁ? ତୁ ନ କହିଲେ ମୁଁ କିଛି ଜାଣିପାରିବିନି? ତମ ଦି ଜଣଙ୍କ ଭିତରେ କଣ କଥାବାର୍ତ୍ତା ଚାଲିଛି ମୁଁ ଜାଣିପାରିବିନି?
ହେ, ଭାଉଜ ଆସିଗଲେ। ଭାଉଜ, ତମେ ତମ ରୁମକୁ ଯାଅ, ମୁଁ ତମ ପାଇଁ ପାଣି ନେଇକି ଯାଉଛି।
ଯା ଯା ଯା, ତୋ ରୁମରେ ଯାଇକି ରେଷ୍ଟ କରିବୁ ଯା। ଏଇ, ସେ ହାଣ୍ଡି ଭଳିଆ ମୁହଁ ମତେ ଆଉ ଦେଖାନା। ଯା, ସମସ୍ତଙ୍କୁ କହିଦେବୁ ଯା ଯେ ତୁ ଫେଲ ହେଇଯାଇଛୁ। ଶୁଣୁ ସୋନା, ତୁ ଆଉ ମୋ ଠାରୁ କେବେ ବି ଜିତି ପାରିବୁନି। ଧିନ୍ ଧିନ୍ ଧା। ସୋନା, ମୋ ପ୍ରତିଶୋଧ ମୁଁ ଯେମିତି ହେଲେ ନେବି, ତୁ ମତେ ଅଟକେଇ ପାରିବୁନି। ଏ ଘରକୁ ମୁଁ ବର୍ବାଦ କରିଦେବି, ଆଉ ତୁ ମୋର କିଛି ବି କରିପାରିବୁନି।
ସୋନା।
ଯା ଯା ଯା, ଡାକରା ପଡ଼ିଲାଣି, ଯା।
ଆଚ୍ଛା, ମୁଁ ଡାକିଲି ବୋଲି ତୁ ମୁହଁ ବୁଲେଇ ଦଉଛୁ। ତତେ କ'ଣ ଲାଗୁଛି ତୁ ନ କହିଲେ ମୁଁ କିଛି ଜାଣିପାରିବିନି? ରହ, ମୁଁ ଏବେ ସାଙ୍ଗେ ସାଙ୍ଗେ ବୁଝୁଛି ତୁ କ'ଣ କାଣ୍ଡ କରି ଆସିଛୁ।
ଓ ଓ, ଭାରି ଜୋରେ ଟିକେ ନିଦ ଲାଗିଲାଣି, ମୁଁ ଯାଉଛି ଟିକେ ଶୋଇବି, ହେଲା।
ଭାଉଜ, କିଛି ହେଇପାରିଲା? ହେ ଭଗବାନ, ଭାଉଜ ବି ଅଟକେଇ ପାରିଲେନି। ଏବେ କ'ଣ ହବ ପ୍ରଭୁ, କ'ଣ ହବ?
ଓହୋ, କ'ଣ ଯେ ଫୋନଟା ଉଠଉନାହାନ୍ତି ସେ? ଘର ମାଲିକକୁ ଦେଖା କରିବାକୁ ଯାଇଛନ୍ତି ଯେ ଯାଇଛନ୍ତି, ଏତେବେଳେ ହେଲାଣି ଫୋନଟା ଉଠଉନାହାନ୍ତି।
ହ୍ୟାଲୋ, କୁହ।
ମୁଁ କ'ଣଟା କହିବି, ତମେ କୁହ। ଘର ମାଲିକଙ୍କ ସହିତ କଥା ହେଲ?
ହଁ, କଥା ହେଇକି ସବୁ ଫାଇନାଲ କରିଦେଇଛି।
କ'ଣ, ଘର ଫାଇନାଲ ହେଇଗଲା? ତମେ ତାଙ୍କୁ ଆଡଭାନ୍ସ ଦେଇଦେଇଛ ତ?
ହଁ, ଦେଇଛି।
ଆଚ୍ଛା, ସେ ମାଲିକ କ'ଣ କହିଲେ? କେବେ ସୁଦ୍ଧା ଆମକୁ ଘର ଦେବେ?
ସେ କହିଲେ ଘରଟା ଆପଣଙ୍କର ହେଲା ବୋଲି ଜାଣନ୍ତୁ, ଯେତେବେଳେ ଇଚ୍ଛା ଆସି ରୁହନ୍ତୁ, କିଛି ଅସୁବିଧା ନାହିଁ।
ଇଏ ତ ବହୁତ ଭଲ କଥା। ତାଙ୍କ କଥା ଶୁଣି ଲାଗୁଛି ଇଏ ବହୁତ ଭଲ ଲୋକ ହେଇଥିବେ।
ହଁ, ଘର ତ ତମକୁ ମିଳିଗଲା ନା, ଏବେ ଘର ମାଲିକ ଭଲ ହେବେନି ସେଇଟା କେମିତି ହେବ? ନିଶ୍ଚୟ ଭଲ ହେବେ ନା।
ଶୁଣ, ଏବେ ମୁଁ ସବୁ ଜିନିଷପତ୍ର ପ୍ୟାକ୍ କରୁଛି। ଯଦି ସବୁ ଠିକ୍ ହେଇଗଲା ତାହେଲେ କାଲି ଆମେ ଆମ ଭଡ଼ା ଘରକୁ ଚାଲିଯିବା।
ଆଉ ଥରେ ଚିନ୍ତା କଲେ ହୁଅନ୍ତାନି? ମୁଁ ସେ ଘର ଦେଖିଛି, ବହୁତ ଏକୁଟିଆ ଲାଗିବ ସେଠି। ଆମ ନିଜ ଲୋକ ଆମ ପାଖରେ କେହି ନଥିବେ, ବହୁତ ବୋର୍ ଲାଗିବ।
ଓହୋ, ତମେ ଟିକେ ଚୁପ୍ କରିବ? ଘର ଲୋକଙ୍କଠୁ ତ ଆମେ ଅଲଗା ହଉଛେ, ସେଇଥିପାଇଁ ତ ଆମେ ନୂଆ ଘର ନଉଛେ। ଆଉ ଏବେ ଯଦି ଆମେ ଘର ଲୋକଙ୍କ କଥା ଭାବିବା ତାହେଲେ ଆମେ ନୂଆ ଘରକୁ ଯିବା କେମିତି? ସମସ୍ତଙ୍କ ସାଙ୍ଗରେ ରହିବାର ଅଭ୍ୟାସ ପଡ଼ିଯାଇଥିଲା, ଆଉ ଏବେ ଏକୁଟିଆ ରହିବାର ଅଭ୍ୟାସ ପଡ଼ିଯିବ, ତାପରେ ତମକୁ ଆଉ କିଛି ବି ପ୍ରୋବ୍ଲେମ୍ ହବନି। ଶୁଣ, ମୁଁ ଏବେ ଗୋଟେ କାମ କରୁଛି, ମୁଁ ଯାଉଛି ସମସ୍ତଙ୍କୁ ଜଣେଇଦେବି, ଆମେ କାଲି ସବୁ ଜିନିଷପତ୍ର ନେଇ ଏଠୁ ବାହାରିଯିବା।
ଲଳିତା, ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଭାଉଜ ଭଲ ହେଇକି ଘରକୁ ଫେରିବା ଯେ ଆମେ ଆଉ କିଛି ଦିନ ଅପେକ୍ଷା କଲେ ଭଲ ହୁଅନ୍ତା।
ତମର ଏ କିଛି ଦିନ ଭିତରେ ମୋ ସୁନା ଗହଣା ଯଦି ସବୁ ମାଟି ହେଇଯିବ ତାହେଲେ? ଶୁଣ, ତମେ ଫୋନ୍ ରଖ, ତମ ସାଙ୍ଗରେ ମୁଁ ବକର ବକର ହେଇପାରିବିନି। ଗୁଡ଼ାଏ ଜିନିଷପତ୍ର ସାଡ଼େ ପଡ଼ିଛି, ମୁଁ ଯାଉଛି ପ୍ୟାକ୍ କରିବି।
ତତେ ମୁଁ ଜମା ଛାଡ଼ିବିନି। ତୁ ନିଜକୁ କ'ଣ ବୋଲି ଭାବିଛୁ ସୋନାବୁ? ତୁ କିଛି କରିପାରିବୁନି।
ସୋନା, କ'ଣ ହେଇଛି ତମର? ତମେ ଏମିତି ଚୁପଚାପ ବସିଛ କାହିଁକି?
ନା, କିଛି ନାହିଁ। ବାହାରେ ବହୁତ ଖରା ହେଉଛି ତ ଗରମ ଲାଗୁଛି, ସେଥିପାଇଁ ଏଠି ଆସି ବସିଛି।
ସେତେବେଳେ ତ ତମେ ତରତର ହେଇ କୁଆଡ଼େ ଗୋଟେ ପଳେଇଲ, କୁଆଡ଼େ ଗଲ କିଛି ବି କହିଲନି। ଏବେ ତ ଆଟଲିଷ୍ଟ କୁହ କୁଆଡ଼େ ଯାଇଥିଲ?
ମଝିଆ ବାପାଙ୍କୁ ଫଲୋ କରି ଯାଇଥିଲି।
ମଝିଆ ବାପାଙ୍କୁ ଫଲୋ କରୁଥିଲ? ସିଏ କୁଆଡ଼େ ଯାଇଥିଲେ?
ଭଡ଼ା ଘର ଠିକ୍ କରିବା ପାଇଁ। ମୁଁ ଭାବିଥିଲି ବଡ଼ ବାପା ଯେଉଁ ଘରକୁ ଠିକ୍ କରିବା ପାଇଁ ଯାଉଛନ୍ତି ନା, ସେଇ ଘରକୁ ଯିବି ଆଉ ସେ ଘର ମାଲିକକୁ ଏମିତି ପାଠ ପଢ଼େଇବି, ଏମିତି ପାଠ ପଢ଼େଇବି ଯେ ସେ ନିଜେ ସେ ଘର ଦେବା ପାଇଁ ମନା କରିଦେବ।
ତମେ ବି ନା, ବୁଝିଲ?
ମୁଁ ବିନା କ'ଣ? ହଁ, ମୁଁ ବିନା କ'ଣ? ପାଗେଳି ତ ଏଇଆ କହିବାକୁ ଚାହୁଁଛ ତ ତମେ?
ବାପରେ ବାପ, ତମେ ପାଗେଳି ପୁଣି ସେଟା ମୁଁ କହିବି? ମୋ ଜୀବନ କ'ଣ ମୋର ଭୟ ନାହିଁ ନା କ'ଣ?
ତାହେଲେ ତମେ କ'ଣ କହିବାକୁ ଚାହୁଁଛ? ହଁ, ମୁଁ କ'ଣ? ହଁ, ମୁଁ କ'ଣ?
ଆରେ ବାବା, ମୁଁ ବାସ୍ ଏଇଆ କହିବା ପାଇଁ ଚାହୁଁଥିଲି ଯେ ତମେ କେତେବେଳେ କ'ଣ କୁହ ମୁଁ କିଛି ବି ବୁଝିପାରେନି। ହଉ ହଉ ରୁହ, ଏତେ ରାଗନି, ମୁଁ ତମକୁ ପାଣି ଦଉଛି, ହେଲା? ନିଅ, ଖରାରୁ ଆସ, ଟିକେ ପାଣି ପିଇଦିଅ।
ତମେ ବୋଧେ ବୁଝିପାରୁନ। ଆରେ ଏମିତି କାମ ମତେ ହିଁ କରିବାକୁ ପଡ଼ିବ। ମୁଁ ଆମ ପରିବାରକୁ ଜମା ବି ଭାଙ୍ଗିବାକୁ ଦେଇପାରିବିନି। ମଝିଆ ବାପା ଆଉ ମଝିଆ ଶାଶୁମାଙ୍କୁ ମୁଁ ଆମ ପରିବାରଠୁ ଜମା ବି ଅଲଗା ହେବାକୁ ଦେବିନି। ଉଫ୍, ଆଉ ସେ ଭୂତ ଜେଜେମା ମତେ ଚ୍ୟାଲେଞ୍ଜ କରିଛନ୍ତି। ତମକୁ କ'ଣ ଲାଗୁଛି ମୁଁ ତାଙ୍କୁ ଜିତିବାକୁ ଦେବି ନା କ'ଣ? ଜମା ବି ନୁହେଁ। ମୁଁ ଏଇ ଚ୍ୟାଲେଞ୍ଜ ଜିତିବି ଆଉ ଆମ ପରିବାରକୁ ସବୁବେଳ ପାଇଁ ଏକାଠି କରିକି ରଖିବି। ମତେ ଜଲ୍ଦି କିଛି ନା କିଛି କରିବାକୁ ପଡ଼ିବ।
ଆଚ୍ଛା, ତମେ ସେ ଘର କ'ଣ ପାଇଲ?
ନା ସିଏ।
କ'ଣ ହେଲା, ତମେ କହୁ କହୁ ଏମିତି ଚୁପ୍ କାହିଁ ହେଇଗଲ? ତମେ କିଛି ଭାବୁଛ ନା କ'ଣ?
ମୁଁ ଭାବୁଛି ଯେ ତମକୁ ମୁଁ ସତ କଥା କହିବି ନା ମିଛ କଥାଟା କହିବି।
ଆରେ ମିଛ କାହିଁ କହିବ, ସତ କୁହ।
ସତ କଥା କହିଲା ପରେ ଯଦି ତମକୁ ଖରାପ ଲାଗିବ, ତମେ ଯଦି ଭାବିବ କି ସବୁ କିଛି ତମ ପାଇଁ ହଉଛି, ଭୂତ ଜେଜେମା ତମ ଉପରେ ରାଗ ରଖିକି ଏଇ ସବୁ କିଛି କରୁଛନ୍ତି।
ଓ ଆଚ୍ଛା ଆଚ୍ଛା, ବୁଝିଗଲି। ତା ମାନେ ଭୂତ ଜେଜେମା କିଛି ଗୋଟେ ଏପଟ ସେପଟ ନିହାତି କରିଛନ୍ତି, ଏଇଆ ତ? ହଉ ଠିକ୍ ଅଛି, ତମେ କୁହ, ମୁଁ ରାଗିବିନି, କୁହ।
କ'ଣ ଆଉ କହିବି ଯେ ଭୂତ ଜେଜେମା ମୋର ସବୁ ପ୍ଲାନ୍ ବର୍ବାଦ କରିଦେଲେ।